ସକାଳ ହେଲା କ୍ଷଣି ପାଣି ଚିନ୍ତା। ବାଲ୍ଟି ଗରିଆ ଧରି ନଳକୂପ ପାଖରେ ମହିଳାଙ୍କର ଲମ୍ବା ଲାଇନ୍। ନିତିଦିନ ପାଣି ଟୋପାଏ ପାଇଁ ଏଭଳି ଡହଳ ବିକଳ ହେଉଛନ୍ତି ମୟୂରଭଞ୍ଜ ବଡ଼ସାହି ତାଳପଦା ବାସିନ୍ଦା। ନଳକୂପରୁ ଗୋଳିଆ ପାଣି ବାହାରୁଥିଲେ ବି ଅନ୍ୟ ବିକଳ୍ପ ନଥିବାରୁ ବାଧ୍ୟ ହୋଇ ବ୍ୟବହାର କରୁଛନ୍ତି। ସ୍ୱଚ୍ଛ ପିଇବା ପାଣି ପାଇଁ ଗ୍ରାମବାସୀ ଅନେକ ଥର ପ୍ରଶାସନକୁ ଲିଖିତ ଦାବି କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ପାଣି ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବଡ଼ସାହି ବିଡିଓ।
ପଞ୍ଚାୟତରୁ କିଛି ପଇସା ଦେଇକି କରିବେ କହୁଥିଲେ, ତ କାହିଁ ସେଟା ବି ହେଇପାରିଲାନି। ଅଧା ଖୋଳା ହେଇକି ଅଧା ପନ୍ତରା ହେଇକି ପଡ଼ି ରହିଲା, ସେ କିଛି ବି କାମ ଦେଲାନି। ତେଣୁ ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି ଏଠି ଲୋକ। ସକାଳୁ ହେଲା ବେଳକୁ ଗଗରା ବାଲ୍ଟି ନେଇକି ଆ ଘର ତା ଘର, ଯିଏ ବି ଯାହା ପାଣି ନେଇଛି, ଯଦି ବି ଅଛି ତିନି ଚାରି ଘର ପର୍ସନାଲ୍ ଅଛି, ତ ତା ସୁବିଧା କରିସାରିକି ସେ ଆମକୁ ଦେବ ନା ଆଉ ସେମିତି ଦେବ ନା? ସେରକ ଦେଉନାହାନ୍ତି। ତ ଜଣଙ୍କ ଘରକୁ ନିହାତି ଚାରି ଗରା ପାଞ୍ଚ ଗରା ପାଣି ନିହାତି ଦରକାର।
ନାଇଁ, ଏତେ ଦୂର ସମସ୍ୟା ଆସିନାହିଁ, କିନ୍ତୁ ସବୁ ଗାଁରେ ଟ୍ୟୁବୱେଲ୍ ଅଛି। ଆମେ ସରକାରଙ୍କ ତରଫରୁ ଆସୁଥିବା 14th CFC ଆଉ 4th SFC ପଇସାରେ ପ୍ରତି ପଞ୍ଚାୟତରେ ମଧ୍ୟ GPD plan ଅନୁସାରେ ଆମେ ଟ୍ୟୁବୱେଲ୍ କରୁ। ଏ ବର୍ଷ ମଧ୍ୟ 18-19 ମସିହାରେ ମଧ୍ୟ ସବୁଆଡ଼େ ହେଇଛି। ଯଦି ସେଇ ଗାଁରେ କୌଣସି ଅସୁବିଧା ଅଛି, ଆମେ ଜାଣିବାକୁ ଆପଣ ମାଧ୍ୟମରେ ଜାଣିବାକୁ ପାଇଲି, ନିଶ୍ଚୟ ଆଜି ବର୍ତ୍ତମାନ ଆପଣ ପରେ ପରେ ମୁଁ ସରପଞ୍ଚକୁ ଆଉ VLWଙ୍କୁ ନିଶ୍ଚୟ ନିର୍ଦ୍ଦେଶ ଦେବି ଏବଂ ତାକୁ ସୁଧାର କରିବେ।
ମାଲକାନଗିରି ଡେଙ୍ଗାଗଡ଼ା ଗାଁରେ ମଧ୍ୟ ପାଣି ପାଇଁ ହନ୍ତସନ୍ତ ଲୋକେ। ଗାଁରେ ସୋଲାର ପମ୍ପ ଲାଗିଛି, ପାଣି ପାଇପ୍ ବି ଅଛି, ହେଲେ ନିର୍ମାଣ ଦିନଠୁ ହିଁ ଏସବୁ ଅଚଳ ହୋଇପଡ଼ିଛି। ତେଣୁ ଗାଁରେ ଥିବା ଏକମାତ୍ର ନଳକୂପ ହିଁ ଗ୍ରାମବାସୀଙ୍କର ଭରସା ପାଲଟିଛି। ସୋଲାର ପମ୍ପ ମରାମତି ପାଇଁ ପ୍ରଶାସନ ପାଖରେ ବାରମ୍ବାର ଦାବି କରିଆସୁଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସୋଲାର ସିଷ୍ଟମ ଖୁବ୍ ଶୀଘ୍ର ମରାମତି କରାଯାଇ ପାଣି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ମାଲକାନଗିରି ବିଡିଓ।
ହେଲେ ବି ପାଣି ପାଇଁ କେତେ ଅସୁବିଧା ହେଉଛୁ। ପାଣି ପାଇଁ ଆମେ ଗୋଟେ ଜଣେ ଲୋକ ଆସିକରି 10 ମିନିଟ୍ 20 ମିନିଟ୍ ଏମିତି ଜାଗିଛୁ, ଘଣ୍ଟା ଘଣ୍ଟା ମିଶା ହେଇଯାଉଛି। ଏବେ ଏତିକି 10ଟା 12ଟା ହେଇଯାଉଛି, କାହାର ରୋଷେଇ ବାସ ହେଉନାହିଁ। ପାଣି ପାଇଲେ ପାଇପାରିଲେ ତ ରୋଷେଇ ବାସ ହେବ। ଏମିତି କରି କାମ ଦାମ ମିଶା ହେଉନାହିଁ, କାମ ମିଶା ଦେଇପାରୁନାହିଁ। ଏମିତି ଗାଧା ପିଧାରେ ମିଶା ପାଣି ମିଳୁନାହିଁ। ଏମିତି ପରିଶ୍ରମ କରୁଛୁ ମିଶା ପାଣି ବି ପାଇପାରୁନାହିଁ, ଆଉ କିସ୍ କରିବୁ?
ତଥାପି ପାଣି ପ୍ରୋବ୍ଲେମଟାକୁ ଆମେ ଯେକୌଣସି ମୁହୂର୍ତ୍ତରେ ପାଣି ପ୍ରୋବ୍ଲେମ୍ କଥା ଯଦି ଆସିଲେ ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେଉଛୁ। ତଥାପି ଏବେ ଆମେ ଆଉ ଗୋଟେ ନଳକୂଅର ବ୍ୟବସ୍ଥା ଯଦି କରିବାର ଦରକାର ପଡ଼େ, ଯଦି ସେଭଳିଆ ଯଦି ଅଛି ବୋଲେ ଆମେ ଆଉ ଗୋଟେ ନଳକୂଅ ମଧ୍ୟ କରିବୁ। ଆଉ ଲୋକଙ୍କର ଡିମାଣ୍ଡଟା ବିଶେଷ କରି ସେଇ ସୋଲାର ପମ୍ପଟାକୁ ରିପେୟାର କରିବା ପାଇଁ କହୁଛନ୍ତି, ସେଟା ଆମେ ଦେଇଛୁ, କମ୍ପ୍ଲେନ୍ ଦେଇଛୁ ଆଉ ଏନସିଓର କରୁଛୁ ଶୀଘ୍ର ତାକୁ ରିପେୟାର କରିବା ପାଇଁ ମଧ୍ୟ।
ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।